ମେଷ ରାଶି, Three of Cups, Three of Wands, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ତ ସେଲିବ୍ରେଟ୍ କରିବେ, ନିଶ୍ଚୟ କରନ୍ତୁ। ଆପଣ ଖୁସିବାସିଆ ମଣିଷ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ପାଖ ପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଆପଣ ନୂଆ ରୂପରେ କାର୍ଯ୍ୟ କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Wheel of Fortune, Six of Swords, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆମେ କୌଣସି କଥାକୁ ପଜିଟିଭ୍ ଚିନ୍ତା ନେଇକି, ଏକ ଭଲ ଉଦ୍ଦେଶ୍ୟ ନେଇକି କାର୍ଯ୍ୟ କରିବୁ। ଉଦ୍ଦେଶ୍ୟ ସବୁବେଳେ ମହତ୍ଵ ରଖନ୍ତୁ, ଭଲ ରଖନ୍ତୁ, ଶୁଦ୍ଧ ରଖନ୍ତୁ, କାମ ନିଶ୍ଚୟ କିଛି ପ୍ରାରବ୍ଧ କଟିଯିବ, କିଛି ଅଲଗାମାନଙ୍କର ଇନଫ୍ଲୁଏନ୍ସ କଟିଯିବ। ଲାଷ୍ଟକୁ ଆପଣ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। କିନ୍ତୁ ଉଦ୍ଦେଶ୍ୟ ଭଲ ନଥିଲେ କେବେ ବି ଭଲ ହୁଏ ନାହିଁ। ଆପଣ ଆଜି ଏକ ମହତ ଉଦ୍ଦେଶ୍ୟ ନେଇକି କିଛି କାର୍ଯ୍ୟ କରିବା ପାଇଁକି ଟ୍ରାଏ କରିବେ। ଗୁଡ୍ ନ୍ୟୁଜ୍ ମିଳିବ। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ଗୋଟେ ଗଛ ମନ୍ଦିରରେ ହେଉ, ରାସ୍ତାରେ ହେଉ, କେଉଁ ଜାଗାରେ ହେଉ, ଯେଉଁଠି ଯତ୍ନରେ ବଢ଼ିପାରିବ, ସେଇ ଜାଗାରେ ଆଜି ଗୋଟେ ଗଛ ଲଗାନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, Page of Cups, the Fool card, Five of Swords reverse ଆସୁଛି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଡିଷ୍ଟର୍ବ ରହିବେ। କୌଣସି ଜିନିଷ ହାତରୁ ଆଜି ଚାଲି ଯାଇପାରେ। ଖର୍ଚ୍ଚ କରିବେ ଆପଣ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅନ୍ନେସରୀ କଥାରେ ଫସି ଯାଇପାରନ୍ତି। ବିରକ୍ତ ଚିଡ଼ା ଭାବ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଲାଇଫ୍ ସବୁବେଳେ ଠିକ୍ ନଥାଏ, ସ୍ମୁଥ୍ ବି ଯାଏ ନା। ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଥାଏ। ଆପଣ ଆଜି କୌଣସି ଚେଞ୍ଜକୁ ଆକ୍ସେପ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ହାତରୁ କିଛି ଚାନ୍ସ ଯାଇପାରେ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ବି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Ace of Cups, Two of Swords, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ବ୍ୟକ୍ତିକୁ ବ୍ଲାଇଣ୍ଡଲି ଫେଥ୍ କରିବେ ଆଉ କରନ୍ତୁ। ଆପଣଙ୍କ ଭିତରେ ଏ ଭରସା ବିଶ୍ୱାସ ଅଛି। ଭିତର କଥା କେବେ ମିଥ୍ୟା ହୁଏ ନା। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ସ୍ନେହ ମିଳିବ, ଗାଇଡାନ୍ସ ମିଳିବ, ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ଆଜି ମାଆଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ଘରରେ ଯଦି କିଛି ଓଲ୍ଡ ପର୍ସନ୍ ଅଛନ୍ତି, ତାଙ୍କର ସେବା କରନ୍ତୁ। ତାଙ୍କଠାରୁ ଆଜି ଆଶୀର୍ବାଦ ନିଅନ୍ତୁ। କିଛି ସେମାନେ ଦେବାକୁ ଆଜି ରେଡ଼ି ଅଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଲଙ୍ଗ୍ ଟର୍ମର କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ, ଆକ୍ସେପ୍ଟ କରିନିଅନ୍ତୁ। ଆପଣଙ୍କୁ ଆଜି ଯଦି ମିଟିଂ ଅଛି, ଗେଟ୍ ଟୁଗେଦର ଅଛି, ବିଭିନ୍ନ କାମକୁ କରିବା ପାଇଁକି ଅଛି, ଏ ଦିଗ ଆଜି ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ଆପଣଙ୍କୁ ଆଜି ଏକ୍ସାଇଟ୍ ମିଳିବ। ଆପଣ ଆଜି କୌଣସି ମହିଳା ବ୍ୟକ୍ତି, ମଦରଲି ଫିଗର କିମ୍ବା କୌଣସି ଆପଣଙ୍କ ସହିତ କ୍ଲୋଜ୍ ଅଛନ୍ତି, ତାଙ୍କଠାରୁ ସ୍ନେହ ମିଳିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Swords, the Empress reverse ଆସୁଛି, ଦ ଏମ୍ପେରର। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ଟାର୍ଗେଟ୍ କରିଛନ୍ତି, ସେଥିପାଇଁକି ମୁଁ ଇଜିଲି ହେଇଯିବ କିମ୍ବା ଆପଣଙ୍କୁ କିଛି ଇଜିଲି ମିଳିଯିବ ଆଦୌ ଭାବନ୍ତୁ ନାହିଁ। ସେଥିପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି ଅନ୍ୟାୟର ପଥକୁ ନିଅନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରୁଛନ୍ତି, ଖର୍ଚ୍ଚ ମଧ୍ୟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଏପଟ ସେପଟ ହେଇଯିବ।
ଆପଣଙ୍କୁ ଆଜି ବିରକ୍ତ ଚିଡ଼ା ଲାଗିବ। ଆପଣଙ୍କୁ ଖାଦ୍ୟ କଷ୍ଟ ବି ଅଛି। କୌଣସି ବ୍ୟକ୍ତି ନିଜ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ଆଜି କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। କିଛି ନୂଆ କାମ ନ କରିବା ବେଟର୍ ରହିବ। କାହାକୁ ଧାର ବି ଆଦୌ ଦିଅନ୍ତୁ ନାହିଁ। ଅପେକ୍ଷା କରନ୍ତୁ। କୌଣସିର ସବୁ ଜିନିଷର ଏକ ମୁହୂର୍ତ୍ତ ଅଛି। ଠିକ୍ ମୁହୂର୍ତ୍ତ ବା ଠିକ୍ ସମୟ ବେଳେ ଆପଣଙ୍କୁ ଠିକ୍ ଆନ୍ସର୍ ମିଳିଯିବ। ଆଜି ଅପେକ୍ଷା କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, Six of Cups, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଉପହାର ମିଳିବାର ସମ୍ଭାବନା ମଧ୍ୟ ଅଛି। ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପବ୍ଲିକ୍ ଫିଗର ଆପଣ ଆଜି ହେଇଯାଇପାରନ୍ତି। ଯେଉଁମାନେ ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଯାତ୍ରା ମଧ୍ୟ ବହୁତ ବଢ଼ିଆ ରହିବ। ମହିଳାମାନେ ଘର ପାଇଁ ଆଜି କିଛି କିଣାକିଣି କରିବେ, ଘର କାମ କରିବେ, ବାହାର କାମ ମଧ୍ୟ କରିବେ। ଷ୍ଟିଲ୍ ଆପଣଙ୍କୁ ଆଜି ବାହାର ଲୋକଙ୍କ ଠାରୁ କିଛି ଅଧିକ ଉତ୍ସାହ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆଜି କିଛି ଖୁସି ଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ନୂଆ ରୂପରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଗୁଜୁରାତି ଲବଙ୍ଗ ପ୍ରସାଦ ଚଢ଼େଇ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ତୁଳା ରାଶି, King of Cups, Three of Swords, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, ଦାୟିତ୍ୱ ମିଳିବ, ବିଭିନ୍ନ କାମରେ ବିଜି ରହିବେ। ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। କିଛି ପ୍ରେସରରେ ତ ଆପଣ ରହିବେ, ହେଲେ ମଧ୍ୟ ଆପଣ ଆଜି ନୂଆ କିଛି ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂକୁ ନେଇକି ଆପଣ ଏକ ନୂଆ ରୂପରେ କିଛି ଷ୍ଟେପ୍ ନେବେ। ଉପହାର ବି କିଛି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ତା ସତ୍ତ୍ୱେ ଆପଣ ଆଜି ବିଜି ରହିବେ। ଆପଣଙ୍କୁ ଯଦି କୌଣସି ଦାୟିତ୍ୱ ମିଳୁଛି କରିବା ପାଇଁକି, କାମକୁ ଆଜି କରିନିଅନ୍ତୁ। ଓଭରଲୋଡ଼ ରହିବ, ୱାର୍କ ପ୍ରେସରରେ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ରେଷ୍ଟ ମିଳିବ ନାହିଁ। କିନ୍ତୁ ରେଷ୍ଟ ଆପଣଙ୍କୁ ବହୁତ ଦରକାର। ଆପଣ ସେଥିପାଇଁକି କିଛି ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, ଗଙ୍ଗା ଜଳ, କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Devil card, the Hierophant, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ହାୟର ଟାଇପ୍ର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, କିଛି ଆପଣ ଗେଟ୍ ଟୁଗେଦର ଅଛି, ଏ ଦିଗ ବି ଆଜି ଭଲ ରହିବ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ ସୁନ୍ଦର କନସେପ୍ଟ ଆସିବ। ଫ୍ୟୁଚର ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆଜି କରିବେ। ଆପଣଙ୍କୁ ଆଜି କିଛି ବ୍ୟକ୍ତି ସହଯୋଗ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର ଖାଦ୍ୟ ବି ମିଳିଯିବ। ଯାତ୍ରାରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୋଲମରିଚ, ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କଥାକୁ ଆଜି ଧରି ରଖିବେ, ଆଗକୁ ବଢ଼ିପାରିବେ ନାହିଁ। ଫାଇନାନ୍ସିଆଲ ପେନାଲ୍ଟି କିଛି ଦେଇପାରନ୍ତି। କିଛି କମ୍ପ୍ରମାଇଜ୍ କରିକି ଆପଣ କୌଣସି ସିଚୁଏସନରୁ ବାହାରି ଆସନ୍ତୁ, ତାପରେ ଆପଣ କିଛି ଷ୍ଟେପ୍ ନେବେ। କିଛି ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ରିସର୍ଚ୍ଚ ଟାଇପ୍ର କରୁଛନ୍ତି କିମ୍ବା ଆପଣ ଚୁପଚାପ କରୁଛନ୍ତି, କାହାକୁ ଜଣାଉନାହାନ୍ତି। ଯଦି ଠିକ୍ ଦିଗରେ ଏନର୍ଜି ଦେଉଛନ୍ତି, ଠିକ୍ ଅଛି। କାମ କରିବା ପୂର୍ବରୁ କୁହାଯାଇନଥାଏ, କିନ୍ତୁ ଯେଉଁ କାମକୁ ଅଲଗା କିଛି କଷ୍ଟ ହେବ, ସେଭଳି କାମ କରନ୍ତୁ ନାହିଁ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଫାଇନାନ୍ସିଆଲ କିମ୍ବା ମେଡ଼ିକାଲ ରିଲେଟେଡ଼୍ ଯଦି କଥାବାର୍ତ୍ତା ଚାଲିଛି, ଏଥିରେ ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ।
ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣ ଆଜି ବିଜି ରହିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ରେଭିନ୍ୟୁ ଦିଗରେ କିମ୍ବା ଫାଇନାନ୍ସ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Five of Wands, Nine of Pentacles, the Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ତ ସେଲିବ୍ରେଟ୍ କରିବେ ପରିବାର ସହିତ। ପରିବାରକୁ ଆପଣ ବହୁତ ଭଲ ପାଇଥାନ୍ତି। ଆଜି ପରିବାରର ଏକ ଉନ୍ନତି ହେବ। କିଛି ନୂଆ ଖବର ଆପଣ ଶୁଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ଆଜି ଇଏ ସର୍ଟ ଆଉଟ୍ ହେଇଯିବ। ଆପଣ ଏ ଦିଗରୁ କିଛି ଲାଭ ବି ପାଇବେ। ଆପଣଙ୍କୁ ପେପର କାମ ଯଦି ଅଛି, ଆପଣ ଏଇ ଦିଗରେ କିଛି କାମ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର କିଛି ନେସେସରି ୱାର୍କ ଇଏ ଆଜି ଫୁଲଫିଲ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ସୁନ୍ଦର ରହିବ। କୌଣସି ମିଟିଂ ଡିସ୍କସନ୍ ଯଦି ଅଛି, ଗେଟ୍ ଟୁଗେଦର ଅଛି, ଏ ଦିଗରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସ୍ପେଶାଲି ଆଜି ନିଜ ପରିବାର, ନିଜ ଲୋକଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ବେଲପତ୍ର, କଳା ରାଶି, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, the World card reverse ଆସୁଛି। ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ। ଆପଣ ଜାଣିନାହାନ୍ତି, ଅଜଣା କୁହନ୍ତି, ଅଜଣା ଜାଗାର ପୋଖରୀ ବା ଗଡ଼ିଆରେ ଆପଣ ସ୍ନାନ କରିବେ ନାହିଁ, କାରଣ କେତେ ଗଭୀର ଆପଣ ଜାଣିନାହାନ୍ତି। ଆଜି କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ ନିଜ ଜିଦି ଅନୁସାରେ ନିଜ ଭାବୁଛନ୍ତି, ନିଜେ ଉପରେ କନଫିଡେନ୍ସ ଅଛି, ସବୁ କରିଦେବି, କିନ୍ତୁ ଆଜି ସିଚୁଏସନ୍ ସେମିତି ନାହିଁ। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତି। ଆପଣ ଆଜି କମ୍ପ୍ରମାଇଜରେ ରୁହନ୍ତୁ। ଯେଉଁ କାମ କରୁଛନ୍ତି ସେଥିରେ ରୁଟିନ୍ ୱାର୍କ, ଯେଉଁମାନଙ୍କ ସହିତ ନୋନ୍ ସେମାନଙ୍କ ସହିତ ଆଜି ଡିଲ୍ କରନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରନ୍ତୁ ନାହିଁ, ଅନନୋନ୍ କାମ କରନ୍ତୁନି, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁକୁ ନେଇକି ଯଦି କିଛି କାମ କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ, ବିଶ୍ୱାସରେ ରଖନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ରାଶି ଲଡ଼ୁ, କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Pentacles, Knight of Wands, Nine of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ଖୁସି ରହିବେ, ରୋମାଣ୍ଟିକ୍ ରହିବେ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ନୂଆ କାମକୁ ନେଇକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଯଦି ଯାତ୍ରା କରିବାର ଅଛି କିମ୍ବା କୌଣସି ନୂଆ ଜିନିଷ କିଣାକିଣି କରିବାର ଅଛି, ଇଏ ବି ଭଲ ରହିବ। ଆପଣ ଆଜି କଥାବାର୍ତ୍ତା ଦ୍ୱାରା ଅନ୍ୟକୁ ଇମ୍ପ୍ରେସ୍ କରିଦେବେ। କିଛି ନୂଆ କାମ ମଧ୍ୟ ହେବ, ପସନ୍ଦର ଦ୍ରବ୍ୟ ମିଳିବ। ହୋଟେଲ ଯାଇପାରନ୍ତି, ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣ ମଧ୍ୟ ଅନ୍ୟକୁ ଇମ୍ପ୍ରେସ୍ କରିକି କିଛି କାମ ବି ହାସଲ କରିନେବେ। ଆପଣଙ୍କ ପାଇଁ ଆଜି ଷ୍ଟୁଡେଣ୍ଟମାନେ ସ୍ପେଶାଲି ବହୁତ ଭଲ ଦିନ ଅଛି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ, ଉତ୍ସାହୀ ମଧ୍ୟ ରହିବେ। କିଛି ବିଶେଷ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଟ୍ୟାକ୍ଟଫୁଲି ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ବିରିରେ ତିଆରି ହୋଇଥିବା କିଛି ଖାଦ୍ୟ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।